Hello friends, welcome to my YouTube channel Srima Classes. So friends, ଆଜି ମୁଁ ଏମିତି ଗୋଟିଏ ଗୁଣନ କରିବାକୁ ଯାଉଛି ଯାହାକି ପିଲାମାନେ ପଣିକିଆ ନ ଆସିଲେ ମଧ୍ୟ ସେମାନେ ଅତି ସହଜରେ ଗୁଣନ କରିପାରିବେ। ସମସ୍ତେ ଭାବୁଥିବେ ଗୁଣନ କରିବା ପାଇଁ ପଣିକିଆର ଅତ୍ୟନ୍ତ ଜରୁରୀ, କିନ୍ତୁ ଆଜି ଏମିତି ଭାବେ ଗୋଟିଏ ଜାପାନୀ ଟ୍ରିକ୍ ଶିଖିବା ଯାହାକି ଆମକୁ ପଣିକିଆ ଆସୁ କିମ୍ବା ନ ଆସୁ କୌଣସି ଫରକ ପଡ଼ିବନି। ଆମେ ଆଜି ଗୁଣନ କରିବା। ଯେମିତିକି ମୁଁ ନଉଛି 32 ଇଣ୍ଟୁ 11। କଣ କରିବା? 32 ଯେହେତୁ ପ୍ରଥମେ କଣ ଅଛି? 3ରେ 2 32। ତାମାନେ ଆମେ ଆକୁ କଣ କରିବା? 3 କହିଲେ ତିନୋଟି ଗାର ଦେବା ଏବଂ 2 କହିଲେ ଦୁଇଟି ଗାର ପକେଇବା। ବର୍ତ୍ତମାନ କଣ କରିବା? ଇଏ ଅଛି 11, ତାମାନେ ଗୋଟିଏ ଏକ କହିଲେ ଗୋଟିଏ ଗାର ଦେବା ଏବଂ ଇଏ ଏକ କହିଲେ ଆଉ ଗୋଟିଏ ଗାର ଦେବା। ବର୍ତ୍ତମାନ ଦେଖ, ଆନ୍ସର ପଳେଇ ଆସିବ। ଯେମିତିକି ଆ ସିଧା ଆକୁ ମିଶେଇବା, ବର୍ତ୍ତମାନ ଆକୁ ମିଶେଇବା ଏବଂ ଆକୁ ମିଶେଇବା। ଟିକେ କ୍ରସ୍ କରିକି ଦେଇଥିବ, ଯେହେତୁ ମିଶେଇବାକୁ ସହଜ ହବ। ଏଠି ସେ କେତୋଟି ବିନ୍ଦୁରେ ଟଚ୍ କରିଛି? ଦୁଇଟି, ତାମାନେ ଆମେ 2 ବୋଲି ପକେଇବା। ବର୍ତ୍ତମାନ ଏଠି କେତୋଟି? 1, 2, 3, 4, 5, ତାମାନେ ଏଠି ଆମେ 5 ପକେଇବା। ବର୍ତ୍ତମାନ ଏଠି କେତୋଟି? 1, 2, 3, ତାମାନେ 3 ପକେଇବା। ବର୍ତ୍ତମାନ ମୋର ଆନ୍ସର ପଳେଇ ଆସିଛି 352। ବର୍ତ୍ତମାନ ଆମେ ଗୁଣନ କରିକି ଦେଖିବା। 32 ଇଣ୍ଟୁ 11 କେତେ ହବ? 1 into 2 is equal to 2, 1 into 3 is equal to 3, 1 into 2 2, 3। ବର୍ତ୍ତମାନ ଦେଖ, 5 2 3 2 5, ଇଏ 3। ବର୍ତ୍ତମାନ ଏ ଆନ୍ସର କୁ ଏ ଆନ୍ସର ସମାନ ହଉଛି, ତାମାନେ ଆଉ ଗୋଟେ କରିକି ଦେଖିବା। କେତେ ଅଛି ନା 342 ଇଣ୍ଟୁ 45। ବର୍ତ୍ତମାନ ଏଠି 3 ଅଛି କହିଲେ ମୁଁ ତିନୋଟି ଗାର ଦେବି। 1, 2, 3, 4 ଅଛି, ତାମାନେ କିଛି ଜାଗା ଛାଡ଼ିକି ତଳକୁ ଚାରୋଟି ଗାର ଦେବ ଏବଂ 2 ଅଛି, ତାମାନେ ଦୁଇଟି ଗାର ଦେବ। ବର୍ତ୍ତମାନ ଦେଖିବା 45। 45 କହିଲେ 1, 2, 3, 4 ଏବଂ 5, ତାମାନେ 1, 2, 3, 4, 5। ଏମିତି କ୍ରସରେ ଦେଖିବ କଣ ନା ଆକୁ ପ୍ଲସ୍ କରିବ, ଆକୁ ପ୍ଲସ୍ କରିବ, ଆକୁ ପ୍ଲସ୍ କରିବ ଏବଂ ଆକୁ। ଏବେ ଦେଖିବା ଯେ ଏଠି କେତୋଟିରେ ସିଏ ଛେଦ କରିଛି। 1, 2, 3, 4, 5, 6, 7, 8, 9, 10। ତାମାନେ ଆମେ କଣ କରିବା? 10 ଆସୁଛି, ତାମାନେ ଆମେ 10 ନ ଲେଖିକି 1 0 10, ତାମାନେ ଆମେ କଣ କରିବା? ଏଠି 1 ରଖିବା ଏବଂ 0 ପକେଇବା। ବର୍ତ୍ତମାନ ଏଠି ଆମେ ପ୍ଲସ୍ କରିବା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, ଇଏ 1, 29। 29 ଆସୁଛି, ତାମାନେ ଆମେ କଣ କରିବା? 2 କୁ କ୍ୟାରି କରିବା, ମାନେ ଉପରେ ରଖିବା ଏବଂ 9 କୁ ଏଠି ତଳେ ଲେଖିବା। ବର୍ତ୍ତମାନ ଏତିକିକୁ ପ୍ଲସ୍ କରିବା। ଇଏ କେତେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ଇଏ ହେଉଛି 31। 31 and 2 33। ତାମାନେ 33। ଆମେ କଣ କରିବା? ଏଠି 3 କ୍ୟାରି କରିବା, ମାନେ ଆମେ ଯେମିତି ପ୍ଲସରେ ଏକ ଦଶ ରଖୁଛନ୍ତି ସେମିତି ରଖିବା। ଏଠି ଆମେ 3 ଲେଖିବା। ବର୍ତ୍ତମାନ ଦେଖିବା କଣ ଏଠି କେତୋଟି ବିନ୍ଦୁରେ ସିଏ ଛେଦ କରୁଛି। 1, 2, 3, 4, 5, 6, 7, 8, 9, 10, 11, 12, ଇଏ 3, 15। କେତେ ହବ? ଆମେ ଏବେ ତ ଆଉ କିଛି କ୍ୟାରି କରିବାନି, ତାମାନେ ଏଠି ମୁଁ 15 ପକେଇଦେବି। ତାମାନେ ମୋର ଏତିକି ଆନ୍ସର ଆସୁଛି, ଯୋଉଟା କି ଆର ଆନ୍ସର ଆମେ କାଢିଲେ। ଏଥିରେ ତ କୌଣସି ପଣିକିଆ ବି ୟୁଜ ହଉନି। ଦେଖିବା ଆମେ ଯେ ଆକୁ ଗୁଣନ କଲେ ଏତିକି ଆସୁଛି ନା ନାହିଁ। କଣ ନା 342 into 45. 5 into 2 is equal to 10, 5 into 4 is equal to 20, 21, 5 into 3 is equal to 15, 15 into 2 17, 4 into 2 is equal to 8, 4 4 is equal to 16, 4 into 3 is equal to 12, 12 plus 1 is equal to 13. ତା ମାନେ କଣ ଅଛି ଏଠି? 0, 8 plus 1 is equal to 9, 6 plus 7 is equal to 13, 3 plus 1 4 plus 1 5 1. ବର୍ତ୍ତମାନ ଆମର ସମାନ ହେଇଛି, କିନ୍ତୁ କୌଣସି ପଣିକିଆର ମଧ୍ୟ ଆବଶ୍ୟକତା ପଡୁନି। ଦେଖିଲେ ତ କେମିତି ସହଜରେ ପଣିକିଆର ଆବଶ୍ୟକ ନ ହୋଇ ମଧ୍ୟ ଆମେ ଗୁଣନ କରିପାରୁଛନ୍ତି। ତ ଠିକ ସେହିପରି ଆଗକୁ ଏମିତି ଭିଡିଓ ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏଇଠି ରଖିବା, ପୁଣି ଦେଖା ହବା ନେକ୍ସଟ ଭିଡିଓରେ। Thank you.